ଏଇ ଖରା ଗରମରେ ସବୁ ଜିନିଷ ବା ତେଲ ଜିନିଷ ଖାଇବା ପାଇଁ ବିଲକୁଲ ବି ପସନ୍ଦ ଲାଗିନଥାଏ। ତ ବିନା ତେଲରେ ଇନଷ୍ଟାଣ୍ଟଲି ଗୋଟେ ନ୍ୟୁ ଟାଇପ୍ର ଜିନିଷ, ଯେଉଁଟାକି ଥଣ୍ଡା ମଧ୍ୟ ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ସେଇଭଳିଆ ରେସିପି ଆଜି ଆମେ ଟ୍ରାଏ କରିବା ନଡ଼ିଆ ଆଉ ସୁଜିକୁ ନେଇକି। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସେଥିପାଇଁ ଆଗ ଆମକୁ ଦରକାର ହେବ ନଡ଼ିଆ। ମୁଁ ଏଇଠି ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ କପ୍ ନଡ଼ିଆ ଅଛି, ତାକୁ ଗୋଟେ କପ୍ ପାଣି ଦେଇକି କିଛି ସମୟ ପାଇଁ ଭିଜେଇ ଦେବା। ନଡ଼ିଆ ଯେତେବେଳେ ଟିକେ ସମୟ ପାଇଁ ଭିଜିଯିବ, ହାଲକା ଟିକେ ନରମ ହେଇଯିବ, ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଉପରୁ କଭର୍ କରିକି ମୁଁ ଏକୁ ଗ୍ରାଇଣ୍ଡ କରିନେଉଛି। ଏବେ ଏଇଠି ନଡ଼ିଆର ପେଷ୍ଟ ବନିକି ରେଡ଼ି ହେଇଗଲା। ତାକୁ ଗୋଟେ ଛଣାରେ ଦେଇଦେବା ଆଉ ଉପରୁ ପ୍ରେସ୍ କରିକି ନଡ଼ିଆର ରସକୁ ଅଲଗା କରିନେବା ଆଉ ଯେଉଁ ଖଦଡ଼ା ଅଂଶ ଅଛି ତାକୁ ଅଲଗା କରିନେବା। ନଡ଼ିଆର ଏଇ ଖଦଡ଼ା ଅଂଶକୁ ଆପଣ ଚାହିଁଲେ ପିଠାରେ ୟୁଜ୍ କରିପାରିବେ, ନହେଲେ ଯେକୌଣସି ରେସିପିରେ ୟୁଜ୍ କରିପାରିବେ। ଏକୁ ସାଇଡ଼୍ରେ ରଖିଦେବା ଆଉ ଏଇ ନଡ଼ିଆର ରସକୁ ମଧ୍ୟ ଆମେ ସାଇଡ଼୍ରେ ରଖିବା। କଡ଼େଇରେ ଏବେ ଦେଇଦେଉଛି ଚିନି, ପାଖାପାଖି 1/4 ଟି ସ୍ପୁନ୍ ମୁଁ ଏଠି ଚିନି ନେଇଛି। ହାଲକା ଗୋଟେ ଛୋଟ ଚାମଚ ପାଣି ଦେଇକି ଏକୁ କାରାମେଲାଇଜ୍ କରିନେବା। ଟିକେ ସମୟ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଏକୁ ଏଇଭଳିଆ ଛାଡ଼ିଲା ପରେ ଏବେ ଦେଖନ୍ତୁ ଚିନିର କଲର୍, ଧୀରେ ଧୀରେ ଚିନିର କଲର୍ ପୁରା ଚେଞ୍ଜ ହେଇଗଲାଣି, ହାଲକା ଅରେଞ୍ଜ କଲର୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏକୁ ନେଇକି ଗୋଟେ କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍ରେ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିନେବା, ଯେମିତି ପୁରା ଜାଗାଟା କଭର୍ ହେଇଯିବ। ତାପରେ ଏକୁ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆର ସାଇଡ଼୍ରେ ଗୋଟେ କଡ଼େଇ ମୁଁ ବସାଇ ନେଇଛି, ସେଥିରେ ଦେଢ଼ କପ୍ ପାଖାପାଖି ହେବ ଏଇଠି ମୁଁ କ୍ଷୀର ଦେଉଛି। ଆଗରୁ ଏଇ କ୍ଷୀରକୁ ଭଲକି ଫୁଟେଇ ନେଇଥିଲି। ତାପରେ 1/4 କପ୍ ହେବ ଆମେ ଏଠି ଚିନି ଦେବା, ଗୋଟେ 2 ପିଞ୍ଚ ଲୁଣ ଆଡ଼୍ କରିନେବା ଆଉ ତାପରେ 1/4 କପ୍ ଏଇଠି ସୁଜି ଆଡ଼୍ କରିକି ଧୀରେ ଧୀରେ ଏଇଭଳିଆ ଗୋଟେ ହାତରେ ଚଲେଇବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବା ଆଉ କିଛି ସମୟ ଭିତରେ ଆପଣ ଦେଖିପାରିବେ ଏଇଠି ଧୀରେ ଧୀରେ ଟିକେ ଥିକନେସ୍ ଆସିବା ଷ୍ଟାର୍ଟ କରିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଯେଉଁ ନଡ଼ିଆର ରସ ବା କ୍ଷୀର ବାହାର କରିକି ରଖିଥିଲେ, ସେ ନଡ଼ିଆ କ୍ଷୀରକୁ ଧୀରେ ଧୀରେ ଆଡ଼୍ କରିବା ଆଉ ଆର ହାତରେ ଭଲକି ଚଲେଇକି ଏକୁ ମିଶାଇଦେବା। ଆଉ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହେବ କଷ୍ଟାର୍ଡ଼ ପାଉଡ଼ର, ଯାହାଫଳରେ ଏହାର ଫ୍ଲେଭର୍ ବହୁତ ଭଲ ଆସିବ ଆଉ କଲର୍ ବି ଭଲ ଆସିବ। ଏଇଟା ଟୋଟାଲି ଅପସନାଲ୍ ଅଛି। କଷ୍ଟାର୍ଡ଼ ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ କଷ୍ଟାର୍ଡ଼କୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଥିକନେସ୍ ପୁରାପୁରି ପରଫେକ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଯେଉଁ କେକ୍ ଟିନ୍ ଆଗରୁ ଆମେ ରେଡ଼ି କରିକି ରଖିଥିଲେ, ସେଥିରେ ଏଇ ସୁଜିର ମିକ୍ସଚରକୁ ଆଡ଼୍ କରିନେବା ଆଉ ତାପରେ ଏକୁ ଗୋଟେ କଡ଼େଇରେ ବସେଇ ନେବା। କଡ଼େଇରେ ମୁଁ ପାଣି ଦେଇଦେଇଛି ଆଉ ଷ୍ଟାଣ୍ଡ ଲଗେଇ ନେଇଛି। କଭର୍ କରିକି ପାଖାପାଖି 20ରୁ 25 ମିନିଟ୍ ଛାଡ଼ିଲା ପରେ ଏବେ ଦେଖନ୍ତୁ ଏଇଟା ବନିଯାଇଛି। ଉପରୁ ହାତ ମାରିକି ଦେଖିବା, ଯଦି ହାତରେ ଏଇଟା ବିଲକୁଲ ବି ଲାଗୁନି, ତା ମାନେ ଏଇଟା ଏବେ ବନିସାରିଛି। ଟିକେ ସମୟ ଥଣ୍ଡା ହେଇଗଲା ପରେ ମୁଁ ଏକୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ପରଫେକ୍ଟ ବନିକି ରେଡ଼ି ହେଇଛି। ପୁରା ମେଜରମେଣ୍ଟ ସହିତ ଯଦି ଆପଣ ଠିକ୍ ଭାବରେ ବନାଉଛନ୍ତି, ତ ଏଇଟା ବିଲକୁଲ ବି ଫାଟିବନି ଆଉ ଏକଦମ ପରଫେକ୍ଟ ନରମ ତୁଲତୁଲିଆ ବନିକି ରେଡ଼ି ହେବ। ଯେତେବେଳେ ଖରା ଗରମରେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି, ଘରେ ଏଇଭଳିଆ ଗୋଟେ ରେସିପି ଟ୍ରାଏ କରି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଛୁଆଠୁ ବଡ଼ ସମସ୍ତେ ବହୁତ ହି ଖୁସିରେ ଖାଇବେ। ଭ୍ୟାକେସନରେ ତ ନିହାତି ବନେଇକି ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ଟେ କରିନେବେ। ଏଇ ଖରା ଗରମରେ।